କେବଳ ଫଟୋ ଦେଖି ପ୍ରଥମ ପତ୍ନୀଙ୍କୁ ଫୋନରେ ବିବାହ କରିଥିଲେ ପାକିସ୍ତାନର ଜଣାଶୁଣା କ୍ରିକେଟର ଶୋଏବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କେବଳ ଫଟୋ ଦେଖି ପ୍ରଥମ ପତ୍ନୀଙ୍କୁ ଫୋନରେ ବିବାହ କରିଥିଲେ ଶୋଏବ, ପରେ ହୋଇଥିଲେ ଠକାମିର ଶିକାର। ଏବେ ପାକିସ୍ତାନୀ ଷ୍ଟାର କ୍ରିକେଟର ଶୋଏବ ମଲିକ ନିଜ ତୃତୀୟ ବିବାହକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି କ୍ରିକେଟର ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ତାଙ୍କ ଜୀବନସାଥୀ ଭାବେ ବାଛିଛନ୍ତି। ଶୋଏବଙ୍କର ଏହା ତୃତୀୟ ବିବାହ ବୋଲି ଜଣାପଡ଼ିବା ପରେ ସେ ପ୍ରଥମ ବିବାହ କେବେ କରିଥିଲେ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଥିଲା। କାରଣ ଅନେକ ଲୋକ ଷ୍ଟାର ଟେନିସ୍ ଖେଳାଳି ସାନିଆ ମିର୍ଜା ତାଙ୍କ ପ୍ରଥମ ପତ୍ନୀ ବୋଲି ଭାବୁଥିଲେ। ତେବେ ଆଜି ଆମେ ଶୋଏବଙ୍କ ପ୍ରଥମ ପତ୍ନୀ ଆୟେଶା ସିଦ୍ଦିକିଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ। ଆୟେଶା ଜଣେ ଶିକ୍ଷୟିତ୍ରୀ ଥିବାବେଳେ 2002ରେ ସେ ଶୋଏବଙ୍କୁ ବିବାହ କରିଥିଲେ। ସେତେବେଳେ ଶୋଏବଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ଶୋଏବ ଅନୈତିକ ସମ୍ପର୍କ ପାଇଁ ଆୟେଶା ତାଙ୍କଠାରୁ 2010ରେ ଛାଡ଼ପତ୍ର ନେବା ପରେ ଶୋଏବ ସାନିଆଙ୍କୁ ବିବାହ କରିଥିଲେ। ତେବେ ଆୟେଶା ଅନୈତିକ ସମ୍ପର୍କ ଅଭିଯୋଗ ଆଣିବା ବେଳେ ଶୋଏବ ଠକାମି ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ଜଣେ ସୁନ୍ଦର ମହିଳାଙ୍କ ଫଟୋ ଦେଖିବା ସହ ଫୋନରେ କଥା ହୋଇ ସେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ମହିଳା ଜଣକ ସୁନ୍ଦର ବୋଲି ଭାବି ସେ ଫୋନରେ ହିଁ ନିକାହ କରିଥିଲେ। ହେଲେ ପରେ ଫଟୋରେ ଥିବା ମହିଳା ଓ ଫୋନରେ କଥା ହେଉଥିବା ମହିଳା ସମାନ ନୁହନ୍ତି ବୋଲି ସେ ଜାଣିବାକୁ ପାଇଥିଲେ। ତେବେ ଶୋଏବଙ୍କ ସଫେଇ ପରେ ବି ଆୟେଶା ତାଙ୍କ ସହ ହୋଇଥିବା ଅତ୍ୟାଚାରର ପ୍ରମାଣ ପୋଲିସକୁ ଦେଇଥିଲେ। ଏମିତିକି ଶୋଏବଙ୍କ ତାଙ୍କର ଗର୍ଭପାତ କରିଥିବା କଥା ସେ ପୋଲିସକୁ ଜଣାଇଥିଲେ। ପରେ ମାମଲା କୋର୍ଟକୁ ଯିବାରୁ 15 କୋଟି ଟଙ୍କା ଭରଣପୋଷଣ ଦେଇ ମାମଲାର ସମାଧାନ କରିଥିଲେ ଶୋଏବ।